ଶେଫାଳି ଦାସ ମୋ ବଡ଼ ଭଉଣୀ, ମୋ ଅପା ସିଏ।
ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା।
ମୋ ଅପା ସହରରେ ରହେ, ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଏ।
ଶେଫାଳି ଦାସ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଏ?
ଇଂଲିଶ ମିଡିୟମରେ ଗାଦିନ ଦିନା ଗାଦିନ ଦିନା।
ଆରେ ହଁ, ମୋ ଅପା ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢ଼ାଏ।
ଦେଖିଲ, ଏଇଟା ତମ ଭଉଣୀ ଶେଫାଳି ଦାସର ଫଟୋ।
ଏ ମୋ ଅପାର ଫଟୋ।
ଆଚ୍ଛା।
ଏବେ ତା ବାହାଘର ହେଇଛି। ଏବେ ସେ ଶାଶୁଘର ବୋହୂ।
ନାଇଁ, ନାଇଁ, ଶେଫାଳି ଦାସ କେବେ ବାହା ହେଇପାରେ ନା, ବାହା ହେଇପାରେ ନା ଶେଫାଳି ଦାସ। ସେ ନଥିଲେ ବନ୍ଦ ହେଇଯିବ ମୋ ଡାଇମଣ୍ଡ ବିଜନେସ୍, ବନ୍ଦ ହେଇଯିବ ହୋଟେଲ ପ୍ରିୟମ୍ବଦା ପ୍ୟାଲେସ୍। ସେ ମୋ ବିଜନେସର ରାଣୀ ମହୁମାଛି। ଶେଫାଳି ଦାସ, ଶେଫାଳି ଦାସ, ଶେଫାଳି ଦାସ, ଶେଫାଳି ଦାସ ବିନା ବର୍ବାଦ ହେଇଯିବି ମୁଁ, ବର୍ବାଦ ହେଇଯିବ ମୋ ବିଜନେସ୍ ଏମ୍ପାୟାର। ସେ ତା ରୂପର ମାଦକତାରେ ଗ୍ରାହକମାନଙ୍କୁ ସତେଜ କରି ରଖେ। ତା ଯୌବନରେ ଝାସ ଦେବା ପାଇଁ ସହରର କୋଟିପତି ଲୋକମାନଙ୍କର ଭିଡ଼ ଲାଗେ ମୋ ହୋଟେଲକୁ। ଓ ଶେଫାଳି ଦାସ!
ଆଉ ଥରେ ମୋ ଅପା ବାବଦରେ ଏପଟ ସେପଟ କଥାବାର୍ତ୍ତା କଲେ ସେଇ ମୋ ଅସଲ ରୂପ ଦେଖିବ। ଏ ଶୁଣ, ଏଇଟା ତମ ସହର ନୁହଁ, ଏଇଟା ହଉଛି ଗାଁ। ଏ ଗାଉଁଲି ଭାଇଟାର ହାତ ଯଦି ତମ ସହରିଆ ବାବୁଙ୍କ ଉପରେ ପଡ଼ିବ ନା, ତମ ଅଣ୍ଟା ଏକଦମ ବଙ୍କା କରିଦବ।
ଜଗବନ୍ଧୁ।
ଆଜ୍ଞା।
ଚେଷ୍ଟା ଜାରି ରଖ।
ଚେଷ୍ଟା ସବୁବେଳେ ଜାରି ଅଛି ଆଜ୍ଞା। ଦେଖ, ଦେଖ, କେତେ ପ୍ରକାର ଫଟୋ ଦେଖ।
ଦେଖ।
ଶେଫାଳି ଦାସ ଗୋଟେ ବେଶ୍ୟା।
ଶେଫାଳି ଦାସ ଗୋଟେ ବାର ଡ୍ୟାନ୍ସର।
ଶେଫାଳି ଦାସ ତା ରୂପକ ମହକରେ ସଂସାର ମେହଫିଲ କରେ।
ସେ ତା ଦେହର ତାତିରେ ରାତିକି କରେ ମାତାଲ।
ମତେ ଅନ୍ଧ କରିଦିଅ, ଅନ୍ଧ କରିଦିଅ, ମତେ ଅନ୍ଧ କରିଦିଅ, ସବୁ ଦେଖିପାରିବିନି।
ଚେଷ୍ଟା ଜାରି ରଖ। ତା ନେକେଡ ଫଟୋ ସବୁ ତା ଶାଶୁ ଘରକୁ ପାର୍ସଲ କରିଦିଅ।
ହାତ ଯୋଡୁଛି।
ଭିଡ଼ିଓ ଗୁଡ଼ା ଏସ୍କର୍ଟ ସାଇଟ୍ରେ ଅପଲୋଡ କରିଦିଅ। ସବୁବେଳେ ଘୁରି ବୁଲିବ ଶେଫାଳି ଦାସର ଉଲଗ୍ନ ଫଟୋ। ସୋସିଆଲ ମିଡିଆରେ ଭାଇରାଲ ହେଇଯିବ ଶେଫାଳି ଦାସର ଉଲଗ୍ନ ଫଟୋ।
ହାତ ଯୋଡୁଛି, ବନ୍ଦ କରନ୍ତୁ। ମୋ ଅପା ଜୀବନକୁ ଏମିତି ନଷ୍ଟ କରିଦିଅନ୍ତୁନି, ନଷ୍ଟ କରିଦିଅନ୍ତୁନି।
ଜଗବନ୍ଧୁ।
ଆଜ୍ଞା।
ଛନଛନିଆ ଦେହ, କନକନିଆ ମୁହଁ, ଏଭଳିଆ ସୁନ୍ଦରିଆ କଷି କଅଁଳା ଟୋକାମାନଙ୍କୁ ଦେଖିଲେ ମୋ ଛାତିରେ ନିଆଁ ଲାଗିଯାଏ ଜଗବନ୍ଧୁ। ହଁ, ମୋ ଶିରା ପ୍ରଶିରାରେ ରକ୍ତ ମାରାଥନ ହୁଏ। ମୋ ମୁଣ୍ଡ ଭିତରେ ନ୍ୟୁରନ୍ ଗୁଡ଼ା ଧପ ଧପ ହେଇ ଜଳି ଉଠନ୍ତି। ମୋ ଭିତରେ ଶୋଇଥିବା ବ୍ରହ୍ମରାକ୍ଷସଟା ଚେଇଁ ଉଠେ। ମୋ ନାକରେ କଞ୍ଚା ମାଂସର ଗନ୍ଧ ବାଜେ। ପୁରୁଷ ଦେହର ବାସ୍ନା ମତେ ପାଗଳ କରିଦିଏ ଜଗବନ୍ଧୁ। କି ଆରାମ!
ଖରାପ ହେଇଯାଇଛି ତୁ ଗୋଟେ।
ପୁରୁଷ ଦେହକୁ ଭଲ ପାଉଥିବା ପୁରୁଷ, ନାରୀମାନଙ୍କର ଦେହ ମତେ ଗନ୍ଧାଏ। ପୁରୁଷମାନଙ୍କର ଦେହର ବାସ୍ନା ମୋ ଦେହରେ ଭରିଦିଏ ରଜନୀଗନ୍ଧାର ମହକ। ନାରୀମାନଙ୍କର ସ୍ପର୍ଶ ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଏ। ହେଲେ ପୁରୁଷମାନଙ୍କୁ ଛୁଇଁଦେଲେ ମୋ ଭିତରେ ନିଆଁ ଲାଗିଯାଏ ଜଗବନ୍ଧୁ। କି ଆରାମ!
ଆରେ, ବୁଝିପାରୁନୁ କଣ ରେ? ତତେ ଆମ ସାଙ୍ଗରେ ଯିବାକୁ ପଡିବ।
ଜଗବନ୍ଧୁ, ତା ନେକେଡ ଫଟୋ ଗୁଡ଼ା ସବୁ ତା ଶାଶୁ ଘରକୁ ପାର୍ସଲ କରିଦିଅ। ହଁ, ଆଜିଠାରୁ ଭାଇରାଲ ହେଇଯିବ ଶେଫାଳି ଦାସର ଉଲଗ୍ନ ଫଟୋ। ଚାରିଆଡ଼େ ଘୁରି ବୁଲିବ ଶେଫାଳି ଦାସର ଲଗ୍ନ ଫଟୋ। ଏବେ କୁହ, କଣ କରିବ ତମେ?
କଣ କହୁଛି? ବନ୍ଦ କର ତମେ। ହାତ ଯୋଡୁଛି, ଏସବୁ ବନ୍ଦ କର। ଅପା, ମତେ ମଣିଷ କରିବା ପାଇଁ ତୁ ଦିନେ ନର୍କକୁ ଓହ୍ଲେଇ ଯାଇଥିଲୁ। ଆଜି ତୋ ସୁଖର ସଂସାର ଦେଖିବା ପାଇଁ ମତେ ଆଜି କେତେ କଷ୍ଟ ଭୋଗିବାକୁ ପଡୁଛି। ଆଉ ଚାଲ କାହିଁକି? ଆସ। ଆରେ ନେଇଯାଅ ମତେ, ନେଇଯାଅ।
ଜଗବନ୍ଧୁ।
ଆଜ୍ଞା।
ଚେଷ୍ଟା ଜାରି ରଖ।
ସବୁବେଳେ